ଦେଶରେ ଖସୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 2,51,109 ଆକ୍ରାନ୍ତ ଚିହ୍ନଟ, 627 ମୃତ। ଦୈନିକ ସଂକ୍ରମଣ ମାମଲା 15.88% ରହିଛି। କର୍ଣ୍ଣାଟକରେ ସ୍ଥିତି ଅଣାୟତ୍ତ। କରୋନା ପାଇଁ ବନ୍ଦ ହେଲା ହାଲୁଆ ଉତ୍ସବ, ମିଠା ଦେଇ ଆରମ୍ଭ ହେଲା ବଜେଟ୍ ପ୍ରସ୍ତୁତି। ପ୍ରତିବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ନର୍ଥ ବ୍ଲକରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ହାଲୁଆ ଉତ୍ସବ ଆୟୋଜିତ ହୋଇଥାଏ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଅର୍ଥମନ୍ତ୍ରୀ ହାଲୁଆ ବାଣ୍ଟିବା ପରେ ସେମାନେ ଲକ୍ ଇନ୍ରେ ରହିଥାନ୍ତି। ବଜେଟ୍କୁ ଅତି ଗୋପନୀୟ ଭାବେ ପ୍ରସ୍ତୁତ କରିବା ତଥା ଲିକ୍ ନହେବା ପାଇଁ ଏହି ପ୍ରକ୍ରିୟା ଦୀର୍ଘ ବର୍ଷ ଧରି ଚାଲିଆସିଛି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ପରମ୍ପରା ବଦଳିଯାଇଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିନା ପେପରରେ ବଜେଟ୍ ଉପସ୍ଥାପନ କରିବେ। ଗତକାଲି ମୁମ୍ବାଇରୁ ପ୍ରଥମ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସମ୍ପୃକ୍ତ 70 ବର୍ଷୀୟ ବ୍ୟକ୍ତି ଜାନୁଆରୀ 5ରେ କରୋନା ସଂକ୍ରମିତ ହୋଇଥିଲେ। 12 ଜାନୁଆରୀରୁ ତାଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖାଦେଇଥିଲା। ତୃତୀୟ ଲହରରେ ଅଧିକ ଆକ୍ରାନ୍ତ ଗୁରୁତର ହେଉନଥିବାରୁ ଷ୍ଟେରଏଡ୍ ବା ହାଇ ଫ୍ଲୋ ଅକ୍ସିଜେନ୍ ଫ୍ଲୋର ଆବଶ୍ୟକତା ପଡ଼ୁନି। ତେଣୁ ଅଧିକ ଲୋକ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେବା ଆଶଙ୍କା କମ୍ ବୋଲି ଫରିଦାବାଦର ଇନଫେକ୍ସନ୍ ଡିଜିଜ୍ ସ୍ପେଶାଲିଷ୍ଟ ଡାକ୍ତର ଚାରୁଦତ୍ତ କହିଛନ୍ତି। ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷା ପ୍ରକ୍ରିୟାରେ ତ୍ରୁଟିକୁ ବିରୋଧ କରି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଆଜି ବିହାର ବନ୍ଦ ଡାକରା ଦିଆଯାଇଛି। ୟୁଟ୍ୟୁବର ଖାଁ ସାର୍ ଓ ବିଭିନ୍ନ ଘରୋଇ କୋଚିଂ ସେଣ୍ଟରର 6 ଅଧ୍ୟାପକଙ୍କ ସମେତ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିହାର ବନ୍ଦକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ୟୁପି ପୋଲିସ ଡିଜି ମୁକୁଲ ଗୋଏଲ ରାଜ୍ୟର ସମସ୍ତ ଏସ୍ପି, ଆଇଜିପି ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ ହିଂସା ଆଶଙ୍କା ଥିବାରୁ ସେଠାରେ ପୋଲିସକୁ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ପୋଲିସ ସମସ୍ତ ସଂଗଠନକୁ ଚେତାବନୀ ଦେଇଛି। ଏହି ବନ୍ଦ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ ବା ଆଇସା ପକ୍ଷରୁ କରାଯାଉଥିବା ବେଳେ ଏହାକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ। ଗତ ବୁଧବାର ଉତ୍ତ୍ୟକ୍ତ ଛାତ୍ରମାନେ ରେଳବାଇର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାକୁ ବିରୋଧ କରି ବିହାର ଗୟାରେ ଏକ ରେଳ ପୋଡ଼ି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ବ୍ୟବସ୍ଥା ଜରିଆରେ କରୋନା ସ୍ଥିତି ସମୀକ୍ଷା କରି ପ୍ରଶାସନକୁ ସତର୍କ ରହିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ପାନ ଦେବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସକ୍ରିୟ କରୋନା ରୋଗୀ ସଂଖ୍ୟାର ସ୍ଥିର ରହିଥିବା ବେଳେ ନୂଆ ପଜିଟିଭ୍ ମାମଲା ମଧ୍ୟ ହ୍ରାସ ଘଟିଛି। ତୃତୀୟ ଲହରରେ ଡାକ୍ତରଖାନା ଉପରେ ବିଶେଷ ଚାପ ପଡ଼ିନାହିଁ, କିନ୍ତୁ ଏଥିରେ ଆତ୍ମସନ୍ତୋଷର ସ୍ଥାନ ନାହିଁ। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ମିଶନ ଶକ୍ତି ଗୋଷ୍ଠୀମାନଙ୍କର ସକ୍ରିୟ ସହଯୋଗରେ ସାରା ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜନସାଧାରଣ ଯେପରି କରୋନା ସୁରକ୍ଷା ନିୟମାବଳୀ ଠିକ୍ ଭାବରେ ପାଳନ କରନ୍ତି, ସେଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ପୋଲିସକୁ ପରାମର୍ଶ ପ୍ରଦାନ କରିଛନ୍ତି। ସେହିପରି ପୃଥକବାସରେ ଘରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆର୍ଆର୍ଟି ଓ କର୍ମଚାରୀମାନେ ଠିକ୍ ଭାବରେ ତଦାରଖ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ ନ ହୋଇ କରୋନା ସୁରକ୍ଷା ନିୟମାବଳୀକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କରୋନା ନିୟମାବଳୀର ପରିଚାଳନା ନିମନ୍ତେ ପ୍ରଶାସନ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍.କେ. ଶର୍ମା ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ଏକ ବିସ୍ତୃତ ଚିତ୍ର ଉପସ୍ଥାପନ କରିଥିଲେ।